Hello viewers, welcome to our YouTube channel GK Time GKT। ଆଜି ଆମେ ଏହି ଭିଡ଼ିଓରେ ରିଭୋଲ୍ଟ 1857 ବିଷୟରେ ଟିକିନିକି ଡିସ୍କସନ୍ କରିବା, ଯାହାକି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏବଂ ଏହି ଭିଡ଼ିଓଟି ଡିସ୍କସନ୍ କରିସାରିଲା ପରେ ମୁଁ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଛି, ଯାହାକି MCQ about ସିପାହୀ ମ୍ୟୁଟିନି। ସେଇ ଭିଡ଼ିଓଟି ଦେଖିନେବ ଏବଂ କେତେ ବୁଝିଛ ତୁମେ ଜାଣିପାରିବ, କେତୋଟି କ୍ୱେଶ୍ଚିନ୍ ତୁମର ପାସ୍ ହେଉଛି। ସେହିପରି କ୍ୱେଶ୍ଚିନ୍ ହିଁ ପଡ଼ୁଛି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ। ତ ରିଭୋଲ୍ଟ 1857, ଯାହାକି ପପୁଲାରଲି ନୋନ୍ ଏଜ୍ ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ବୋଲି କୁହାଯାଏ। Plan for 1857 revolt, 31st May 1857। Actually ଏହି 1857 ବିଦ୍ରୋହ କରିବା ପାଇଁ ଗୋଟେ ପ୍ଲାନ୍ କରାଯାଇଥିଲା, ଯାହାକି କରିଥିଲେ ଆମର ରଞ୍ଜି ବାପୁ ଏବଂ ଆଜିମୁଲ୍ଲା ଖାନ, ଦୁଇ ଜଣ ବ୍ୟକ୍ତି ଆକ୍ଚୁଆଲି ପ୍ଲାନ୍ କରିଥିଲେ। କେବେ? 31 ମେ 1857ରେ। କିନ୍ତୁ it was started before the time. ଯେଉଁଦିନ କରିବୁ ବୋଲିଥିଲେ, ତାରନୁ ଆଗରୁ ହିଁ ହେଇଯାଇଥିଲା। କାରଣ ସିପାହୀ ମ୍ୟୁଟିନିଟା ଷ୍ଟାର୍ଟେଡ଼ ବିଫୋର୍ ଟାଇମ୍। ତାପରେ ଆମେ ଏହାର କାରଣ କ'ଣ ପଢ଼ିବା ଯେ 1857 ରିଭୋଲ୍ଟର କାରଣ ଗୁଡ଼ିକ କ'ଣ କ'ଣ। ସାଧାରଣ ଭାବରେ ଆମେ ଯଦି ବ୍ରଡଲି ଦେଖିବା, ତାହେଲେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି କାରଣ ଗୁଡ଼ିକ। ଗୋଟେ ହେଉଛି ଆମର ସୁଦୂର କାରଣ ବା ଆଗରୁ ଲିଡ୍ସ ଟୁ the movement. ଆଗରୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଲୋକମାନେ ସହି ଯେତେବେଳେ ନ ପାରିଲେ, ଫାଇନାଲି ବିଦ୍ରୋହଟି କରିଥିଲେ। ତ ସୁଦୂର କାରଣ। ଆଉ ଗୋଟେ ହେଉଛି ଇମିଡ଼ିଏଟ୍ କଜ୍ ବା ସାଙ୍ଗେ ସାଙ୍ଗେ କ'ଣ ପାଇଁ ରିଭୋଲ୍ଟଟି ଆରମ୍ଭ ହୋଇଗଲା, ଯାହାକି ପ୍ଲାନ୍ କରାଯାଇଥିଲା ଯେ 1857 31 ମେରେ କରିବା ବୋଲି, କିନ୍ତୁ ଅକସ୍ମାତ କ'ଣ ପାଇଁ ଷ୍ଟାର୍ଟ ହୋଇଗଲା। ତ ଫାଷ୍ଟ କଜ୍ ହେଉଛି ଆମର ପଲିଟିକାଲ କଜ୍। ଦେଖ, ମୁଁ କହୁଛି ସବସିଡ଼ିଆରୀ ଆଲାଏନ୍ସ ବା ସାମନ୍ତ ସନ୍ଧି ପ୍ରଥା। କ'ଣ ସେ ସାମନ୍ତ ସନ୍ଧି ପ୍ରଥା? ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ତୁମେ ଯାଇକରି ମୋର ପ୍ଲେଲିଷ୍ଟ ହିଷ୍ଟ୍ରିରେ ଯାଇକରି ସାମନ୍ତ ସନ୍ଧି କ'ଣ ଜାଣିପାରିବ। ଆଉ ସେ ବିଷୟରେ ମୁଁ ଏବେ ଡିଟେଲ୍ କହୁନି। ପରୀକ୍ଷାରେ ପଡ଼ୁଛି, who introduce subsidiary alliance? ତ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଲର୍ଡ଼ ୱେଲସେଲି। କେବେ କରିଥିଲେ? ନାଇଁ, 1798ରେ, 1798 ଖ୍ରୀଷ୍ଟାବ୍ଦରେ। ମୁଁ ଏଠି ଟିକେ ଭୁଲ ରଖିଦେଇଛି, 1898 କରିଦେଇଛି। ଏଇଟା କେତେ? 1798। ଟିକେ ଚେଞ୍ଜ କରିଦେବେ, ଟିକେ ଚେଞ୍ଜ କରିଦେବ। 1798ରେ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, 1898 କରିଦେଇଛି। First king to adopt subsidiary alliance was Nizam of Hyderabad in 17, ସେଇଟା ବି କରିଦେଇଛି, 1899 କରିଦେଇଛି। ଏଇଟା ହେଉଛି 1799, 1799 ଖ୍ରୀଷ୍ଟାବ୍ଦରେ ଫାଷ୍ଟ ନିଜାମ ଅଫ୍ ହାଇଦ୍ରାବାଦ କ'ଣ କରିଥିଲେ? ଏହାକୁ ଆକ୍ସେପ୍ଟ କରିଥିଲେ, ଗ୍ରହଣ କରିଥିଲେ ସବସିଡ଼ିଆରୀ ଆଲାଏନ୍ସକୁ। ତାପରେ ଅଛି doctrine of lapse. Doctrine of lapse ମାନେ କ'ଣ? ଯେଉଁ ନିପୁତ୍ରିକ ରାଜା ପୌଷପୁତ୍ର ଗ୍ରହଣ କରିପାରିବେ ନାହିଁ, ତାଙ୍କର ମୃତ୍ୟୁ ପରେ, ସେଇ ରାଜାଙ୍କର ମୃତ୍ୟୁ ପରେ ଆପେ ଆପେ ତାର ରାଜ୍ୟକୁ କ'ଣ କରିବ? ଇଂରେଜ ହାତକୁ ଚାଲି ଆସିବ। ଏଇ ପ୍ରଥାଟା ଆମର ଆରମ୍ଭ କରିଥିଲେ ଲର୍ଡ଼ ୱେଲ୍ସ ଇ ସରି ଡେଲହାଉସି ଇନ୍ 1848, 1848 ମସିହାରେ। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଏଇଟା ବି ପଡ଼େ। କିଏ ଆମର ଏଇଟା କରିଥିଲା, ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଲର୍ଡ଼ ଡେଲହାଉସି। କେବେ କରିଥିଲେ? 1848 ମସିହାରେ। ତ ଏହି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ମାଧ୍ୟମରେ ଦେଖ କ'ଣ, 1848 Satara, the first state under this rule। ମାନେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ ସତରା ରାଜ୍ୟଟି ପ୍ରଥମେ ଇଂରେଜ ହାତକୁ ପଳାଇ ଯାଇଥିଲା। କେବେ? 1848 ମସିହାରେ। ଫାଷ୍ଟ ଷ୍ଟେଟ୍ ଏଇଟା ହେଉଛି। ଏଇଟା ବି ପଡ଼େ ଯେ କେଉଁ ଷ୍ଟେଟ୍ ପ୍ରଥମେ ଇଂରେଜ ହାତକୁ ଯାଇଥିଲା as per doctrine of lapse। ତ 1848 ମସିହାରେ ସତରା ପଳାଇ ଯାଇଥିଲା। ଦେନ୍ 1849 ମସିହାରେ ସମ୍ବଲପୁର, ଓଡ଼ିଶା, ସମ୍ବଲପୁର ଯେନ୍ଟାକି ଆମର ବୀର ସୁରେନ୍ଦ୍ର ସାଏ ଥିଲେ, ସେଇ ସମ୍ବଲପୁର ଓଡ଼ିଶା 1849 ମସିହାରେ ଚାଲିଯାଇଥିଲା। ତାପରେ ଜୈତପୁର, ଉତ୍ତରପ୍ରଦେଶର ଗୋଟିଏ ଜୈତପୁର ମଧ୍ୟ ଚାଲିଯାଇଥିଲା ଇଂରେଜ ହାତକୁ। ଦେନ୍ 1852ରେ ଉଦୟପୁର, 1853ରେ ଝାନ୍ସୀ, 1854ରେ ନାଗପୁର ଆଉ 1854ରେ ଆଉଧା। The state under Britisher due to bad governance, କୁଶାସନ ଯେଉଁଟା କହୁଛୁ, ବ୍ୟାଡ୍ ଗଭର୍ଣ୍ଣାନ୍ସ, କୁଶାସନ ପାଇଁ ଆଉଧାଟା କାଁ କରିଥିଲା? 1856 ମସିହାରେ ଆମର ବ୍ରିଟିଶଙ୍କ ହାତକୁ ଚାଲିଯାଇଥିଲା। ହେଲା, ତ ଇଏ ଏଇସବୁ ରାଜ୍ୟ ରାଗିବେ ନା ନାହିଁ? ଯଦି ଇଂରେଜ ହାତକୁ ଚାଲିଗଲା, ସେନ ରାଜାମାନେ କ'ଣ କରିଥିବେ? ହଁ, ତ ଏଇସବୁ ଥିଲା ଆମର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ବା ଆଉ କିଛି କିଛି କଜ୍ ଲାଗି ଯେଉଁମାନେ ଯେଉଁ ଷ୍ଟେଟ୍ ଗୁଡ଼ିକ କି ଇଂରେଜଙ୍କ ହାତକୁ ଚାଲିଗଲା। ଦେନ୍ ଏଇଠି ଏ ଯେଉଁ ଆଉଦାରେ ଥିଲେ ନବାବ ୱାଜିଦ ଅଲି ଶାହା, ୱାଜିଦ ଅଲି ଶାହା ଥିଲେ ସେନ ରାଜା। When Wajid Ali Protest against Britisher, then he was killed by Britisher. ତ ଅଜିଦ ଅଲି କ'ଣ କରିଥିଲେ? ତାଙ୍କର ଷ୍ଟେଟ୍କୁ କ'ଣ ପାଇଁ ଇଂରେଜ ହାତକୁ ଯିବ, ସେଥିପାଇଁ ସେ ତାଙ୍କର ଏଗେନଷ୍ଟରେ ପ୍ରୋଟେଷ୍ଟ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଜିଦ ଅଲି ଚାଲିଯାଇଥିଲେ, ତାଙ୍କୁ ମାରି ଦେଇଥିଲେ ବ୍ରିଟିଶରମାନେ। So his widow wife Begum Hazrat Mahal started protest against Britisher. ତାଙ୍କର ୱାଇଫ୍ ହେଉଛନ୍ତି, ଏଇ ନାଁଟା ପଡ଼େ, ବେଗମ ହଜରତ ମହଲ। କେଉଁଠାରୁ ଲଢ଼ିଥିଲେ? କେଉଁଠାରୁ? ଆଉଦାଠାରୁ ହେଲା। ତ ୱାଜିଦ ଅଲିଙ୍କର ସ୍ତ୍ରୀ ହେଉଛନ୍ତି ବା ରାଣୀ ହେଉଛନ୍ତି ବେଗମ ହଜରତ ମହଲ। ହଜରତ ମହଲ ଆଉଦାକୁ ବଞ୍ଚାଇବା ପାଇଁ ବ୍ରିଟିଶଙ୍କ ଏଗେନଷ୍ଟରେ କ'ଣ କରିଥିଲେ? ପ୍ରୋଟେଷ୍ଟ କରିଥିଲେ। ତାପରେ ଆମେ ଆଗକୁ ଯାଉଁ। ରିଓତବାରୀ ସିଷ୍ଟମ୍ ଆଉ ଗୋଟେ। ଏଇଟା ତ ଗୋଟେ ପ୍ରକାର ରାଜ୍ୟମାନଙ୍କୁ ନେଇଗଲେ। ତାପରେ ରିଓତବାରୀ ସିଷ୍ଟମ୍। ରିଓତବାରୀ ସିଷ୍ଟମ୍ ବିଷୟରେ ମୁଁ ଅଲରେଡ଼ି କ'ଣ ଭିଡ଼ିଓ କରିଦେଇଛି। ରିଓତବାରୀ ସିଷ୍ଟମ୍ କ'ଣ? Introduce by Lord Thomas Roe, recommended by Alexander Read. ହେଲା, ଏଇଟା ପଡ଼େ। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଥୋମାସ୍ ରୟ କରିଥିଲେ ରିଓତବାରୀ ସିଷ୍ଟମ୍। ଏବଂ କାହାର ରେକମେଣ୍ଡେସନ୍ କରିଥିଲେ? ଆଲେକ୍ଜାଣ୍ଡର ରିଡ୍ଙ୍କର ଅନୁସାରେ କରିଥିଲେ। କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ରିଓତବାରୀ ସିଷ୍ଟମ୍? South India. South ଇଣ୍ଡିଆରେ କିଏ କିଏ ସେତେବେଳେ? ବମ୍ବେ, ସିନ୍ଧ, ମାଡ୍ରାସ, ଆସାମ, ଏଇସବୁ ରାଜ୍ୟ ଗୁଡ଼ିକରେ ସେତେବେଳେ କ'ଣ ହେଇଥିଲା? ଆମର ରିଓତବାରୀ ସିଷ୍ଟମ୍ଟା ହେଇଥିଲା। ଏବଂ Britisher directly collected revenue from ryot ବା ଫାର୍ମର। ରିଓତ ମାନେ ଫାର୍ମର। ସେମାନେ କ'ଣ, ରିଓତବାରୀଟା କ'ଣ, ଡାଇରେକ୍ଟଲି ଆମର ରିଅତଙ୍କ ଠାରୁ ବା ଫାର୍ମରଙ୍କ ଠାରୁ ରେଭିନ୍ୟୁ କଲେକ୍ସନ୍ କରୁଥିଲେ। ଏବଂ ଦ ରେଭିନ୍ୟୁ ନେଉଥିଲା 51%। ରେଭିନ୍ୟୁ ଆମାଉଣ୍ଟଟା 51%। ଯେତେ ସେମାନେ ଚାଷ କରିବେ ବା ପ୍ରଡକ୍ସନ୍ କରିବେ, ସେଥିରୁ 51% ଇଂରେଜ ସରକାର ନେଇଯିବେ, ଆଉ 49% ନିଜେ ଚାଷୀ କରିବା। ତ କେତେ ଆମର ଶୋଷଣ କରାଯାଉଥିଲା। ତ ରେଭିନ୍ୟୁ ଏବଂ 51% ଥିଲା ରିଓତବାରୀ ସିଷ୍ଟମ୍ରେ। ଦେନ୍ ଆମେ ଚାଲିବା ମାହାଲବାରୀ system, introduce in North India, Central India, UP, Punjab. ମହଲବାରୀ system ମଧ୍ୟ ମହଲ, ଏ ଯେ ମହଲ, ତାମାନେ ସେମାନେ କ'ଣ କରିବେ? ଟ୍ୟାକ୍ସ ଦେବେ ବା ରିଅତ ଏଇ ଯେନ୍ ଆମର ରେଭିନ୍ୟୁ ଦେବେ। ମହଲ ମାନେ କ'ଣ? ମହଲ ମାନେ ଗାଁ। ରିଅତବାରୀ ଡାଇରେକ୍ଟ ରିଅତ ଠାରୁ, ଫାର୍ମର ଠାରୁ। ବାକି ମହଲବାରୀ ଅନୁସାରେ କ'ଣ କଲେ? ଆମର ମହଲ ମହଲ ଅନୁସାରେ ଗାଁ ଗାଁ କରି ସେମାନେ କଲେକ୍ସନ୍ କଲେ। ତା ପରବର୍ତ୍ତୀ ସମୟରେ ତାକୁ ମହଲବାରୀ ବୋଲି ସିଷ୍ଟମ୍ ବୋଲି କୁହାଯାଏ। ତ ଏଇଟା ଗଲା ଗୋଟେ କଜ୍ ଥିଲା। ତାପରେ ରିଲିଜିୟସ୍ କଜ୍ କ'ଣ କ'ଣ ଥିଲା? Abolition of Sati, William Bentinck in 1829. 1829 ମସିହାରେ ଲର୍ଡ଼ ୱିଲିୟମ୍ ବେଣ୍ଟିଂ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ସତୀଦାହ ପ୍ରଥା, ଯାହାର ସ୍ୱାମୀ ମୃତ୍ୟୁବରଣ କରିସାରିଲା ପରେ ତାଙ୍କର ସ୍ତ୍ରୀକୁ କ'ଣ ଝାସ ଦେବାକୁ ପଡ଼ୁଥିଲା ତାର ଚିତାଗ୍ନିରେ। ସେଥିପାଇଁ ଯେଉଁ ସିଷ୍ଟମ୍ ଆକ୍ଚୁଆଲି ସେଇଟା ଗୋଟେ କୁପ୍ରଥା ଥିଲା, ବାକି ୱିଲିୟମ୍ ବେଣ୍ଟିଂ ତାହାକୁ ଉଠାଇଥିଲେ, ଯେଉଁଥିପାଇଁ କି ଧର୍ମାନ୍ଧମାନେ, ଯେଉଁମାନେ ଧର୍ମକୁ ଫୁଲ୍ଲି ଆମର ସପୋର୍ଟ କରୁଥିଲେ, ପୁରା ଅନ୍ଧବିଶ୍ୱାସ, ତାଙ୍କର ବିଶ୍ୱାସ ଥିଲା ଧର୍ମ ଉପରେ, ସେମାନେ କ'ଣ କରିବେ? ବିରୋଧ କରିବେ ନା ନାହିଁ? ତ ଏବୋଲିସନ୍ ଅଫ୍ ସତୀ ହେବା ଦ୍ୱାରା ୱିଲିୟମ୍ ବେଣ୍ଟିଂକୁ ଧର୍ମାନ୍ଧମାନେ କ'ଣ କଲେ? ବିରୋଧ କଲେ। ତାପରେ Widow Remarriage Act 1856, Lord Dalhousie. ତାପରେ ୱିଡୋ ମ୍ୟାରେଜ୍ ଆକ୍ଟ 1856 ମସିହାରେ କରିଥିଲେ କିଏ? ଲର୍ଡ଼ ଡେଲହାଉସି। ତ ଜଣେ ପୁରୁଷ ଯଦି ତାର ସ୍ୱାମୀ ଯଦି ଚାଲିଯିବ, ତ ଆଉ ପାରେ ସେ ମଧ୍ୟ ବିବାହ କରିପାରିବ, ଯେଉଁଟାକି ସେଇଟା ମଧ୍ୟ ରିଲିଜିୟସ୍ କରିଥିଲା ଗୋଟେ ଧର୍ମକୁ ତାମାନେ ବା ଧାର୍ମିକ ବ୍ୟକ୍ତିକୁ ଟିକେ ବାଧା ଉପୁଜୁଥିଲା ତାର ମନ ଉପରେ। ତ ସେହି ରିମ୍ୟାରେଜ୍ ଆକ୍ଟ ଯେଉଁ ହେଲା, ୱିଡୋ ରିମ୍ୟାରେଜ୍ ଆକ୍ଟ, ତାହା ମଧ୍ୟ ଆମର ହର୍ଟ କଲା ଧର୍ମାନ୍ଧ ଲୋକମାନଙ୍କୁ। ତାପରେ ଇଂଲିଶ ଏଜୁକେସନ୍ ଷ୍ଟାର୍ଟେଡ଼। ଆମର ସାଂସ୍କ୍ରିଟ ଏଜୁକେସନ୍ ସେତେବେଳେ ଥିଲା, ଟୋଲରେ ଆମେ ପାଠ ପଢ଼ୁଥିଲା। ତ ଯେତେବେଳେ ଇଂଲିଶ ଏଜୁକେସନ୍ ଷ୍ଟାର୍ଟ କରିଦେଲେ, ସେଇଟା ମଧ୍ୟ କିଛି ଲୋକଙ୍କୁ ହର୍ଟ କଲା। ଏଣ୍ଟ୍ରି ଅଫ୍ ଖ୍ରୀଷ୍ଟମାସ ମିଶନାରୀ। ତାପରେ କ'ଣ, ଖ୍ରୀଷ୍ଟିଆନ ମିଶନାରୀ ମାନେ ବହୁତ ଚାଲି ଆସିଲେ ଇଣ୍ଡିଆକୁ, ଆଉ ସେମାନେ ତାଙ୍କର ସ୍କୁଲ କଲେଜ ପ୍ରତିଷ୍ଠା କଲେ। କେଉଁଠାରେ? ଇଣ୍ଡିଆରେ, ଯେଉଁଟାକି ଇଣ୍ଡିଆନମାନଙ୍କୁ ହର୍ଟ କରିଥିଲା। ତ ରିଲିଜିୟସ୍ କଜ୍ରେ ଏତିକି ଥିଲା। ତାପରେ military cause. Indian soldier were paid low salary. ଯାହା ସବୁ ଇଣ୍ଡିଆନ୍ ସୋଲଜର ମାନେ ଥିଲେ, ସେମାନେ ବହୁତ ଗୋଟେ କମ୍ ସାଲେରୀ ପାଉଥିଲେ, ଲୋ ସାଲେରୀ ପାଉଥିଲେ। Indian soldier were racial discriminated by European soldier. ତ ତାଙ୍କର ଯେଉଁ ୟୁରୋପ ମହାଦେଶରୁ ଯେଉଁ ଆସୁଥିଲେ ବା ଇଂରେଜମାନେ ଯେଉଁମାନେ ଆଉଥିଲେ, ସେମାନଙ୍କ ଠାରୁ ଆମକୁ କ'ଣ କରାଯାଉଥିଲା? ଗୋଟେ ପୃଥକ ଦେଖାଯାଉଥିଲା, ଆମକୁ ହୀନ ଦୃଷ୍ଟିରେ ସେମାନେ ଦେଖୁଥିଲେ। ତାପରେ no allowance for Indian soldier for fighting outside India. ଯେତେବେଳେ ବାହାରକୁ ଆମେ ଆମର ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଇଣ୍ଡିଆ ସମୟରେ ଇଣ୍ଡିଆ କେମିତି ଯୁଦ୍ଧ କରିଯାଇଥିଲା ଆମର ଇଂଲଣ୍ଡ ସପୋର୍ଟରେ, ଠିକ୍ ସେହିପରି ଯେତେବେଳେ ବାହାରକୁ ଆଉଟସାଇଡ଼୍ ଇଣ୍ଡିଆକୁ ପଠାଉଥିଲେ ଇଣ୍ଡିଆନ୍ ସୋଲଜରମାନଙ୍କୁ, ତାଙ୍କୁ ଏକ୍ସଟ୍ରା କିଛି ପାଉଣା ଦିଆଯାଉନଥିଲା, ଯେଉଁଟାକୁ ତାହାକୁ ହର୍ଟ କରିଥିଲା। ତାପରେ ଇମିଡ଼ିଏଟ୍ କଜ୍ଟା କ'ଣ? ଏଇଟା ସଲା ସୁଦୂର କାରଣ। ତାପରେ ଇମିଡ଼ିଏଟ୍ କଜ୍ ଗୁଡ଼ିକ କ'ଣ କ'ଣ? ଆମର Introduction of Enfield rifle, the cartilage of which was greased with animal fat, cow and pig, provided for spark. ତ କ'ଣ କରାଯାଉଥିଲା ସେତେବେଳେ? ଗୋଟେ ନ୍ୟୁ ବୋଲେ ନୂଆ ଧରଣର ଏନଫିଲ୍ଡ ରାଇଫଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଯେଉଁଥିରେ କି ତା'ର କ'ଣ ଏନଫିଲ୍ଡ ବନ୍ଧୁକର ଗୁଲିଟା ଯେଉଁ ଭିତରେ ଭରିଥିବେ, ସେ ଗୁଲିର କ'ଣ ଯେଉଁ ଉପରେ ବ୍ୟାଟେରୀର ଉପରେ ଯେମିତି ଲାଗିଥାଏ, ତାପରେ ସେଟାକୁ ଆମେ କାଢ଼ି ଦେଇ ସାରିଲା ପରେ ଲଗେଇଥାଉ, ଠିକ୍ ସେହିପରି ସେଇ ଗୁଲିର ଉପରେ ଯେଉଁ କଭରଟା ରହିଲା, ସେଇଟା କ'ଣ ସେଇ କାଟିଲେଜଟା କାଉ ଆଉ ପିଗ୍ର ଚର୍ବିରେ, ଫ୍ୟାଟ୍ରେ ତିଆରି ହେଲା। ତ କାଉ ଆମେ ଗୋମାତା ବୋଲି ହିନ୍ଦୁମାନେ ଯାହାକୁ କହନ୍ତି ଏବଂ ମୁସଲିମ ମାନେ ଯେଉଁ ଆମର ବେଶୀ କ'ଣ କେଉଁମାନେ ଥିଲେ ଆମ ଦେଶରେ ସେତେବେଳେ? ମୁସଲିମ ଆଉ ହିନ୍ଦୁ। ତ ପିଗ୍ କୁ ଖାଆନ୍ତିନି କେଉଁମାନେ? ମୁସଲିମ ମାନେ। ତ ବୋଥ୍ ହିନ୍ଦୁ ଆଉ ମୁସଲିମକୁ ହର୍ଟ କଲା। ତ ସେମାନେ କ'ଣ ଯେଉଁମାନେ ଚାକିରି କରୁଥିବେ ଆମର କେଉଁଠି ଇଣ୍ଡିଆନ୍ ଆର୍ମି ସୋଲଜରରେ, ସେମାନଙ୍କୁ ବାଧ୍ୟ ହେଇକରି କ'ଣ ସେ କାଟିଲେଜକୁ ଖୋଲିବା ପାଇଁ ଦାନ୍ତର ବ୍ୟବହାର କରୁଥିଲେ। ତ ସେ ତାହା ବାଧା ଦେଲା, ସେମାନଙ୍କୁ ହର୍ଟ କଲା, ଯେଉଁଟାକି ଇମିଡ଼ିଏଟ୍ କଜ୍ ଥିଲା କାହାର? ଆମର ସିପାହୀ ମ୍ୟୁଟିନି 1857ର। ତାପରେ କ'ଣ ହେଇଛି? On 29 March 1857, Battalion 34 Native Infantry, Barrackpore in Bengal, a soldier Mangal Pandey kill his senior Lieutenant Buck. ତ କ'ଣ କଲା? ମାର୍ଚ୍ଚ 29 ତାରିଖର 1857 ମସିହାରେ 34 ନମ୍ବର ନେଟିଭ୍ ଇନଫାଣ୍ଟ୍ରିର, ଯେନ୍ଟାକି ଆମର ବାରାକପୁର ଇନ୍ ୱେଷ୍ଟବେଙ୍ଗଲ ଥିଲା, ଏ ସୋଲଜର, ସେନର ସୋଲଜର ଗୁଡ଼ିକର ନାଁ ଥିଲା, ଯିଏକି 34 ନେଟିଭ୍ ଇନଫାଣ୍ଟ୍ରିରେ ଥିଲା, ତାଙ୍କ ନାଁ ହେଉଛି ମଙ୍ଗଲ ପାଣ୍ଡେ। ସେ କ'ଣ କଲା? ତାଙ୍କର ଗୋଟେ ସିନିୟର ଅଫିସର, ତାଙ୍କ ନାଁ ହେଉଛି ଲ୍ୟୁଟେନାଣ୍ଟ ବକ୍, ଲ୍ୟୁଟେନାଣ୍ଟ ବକ୍କୁ ସେ ଗୁଲି କରି ମାରିଦେଲା। କେତେ? 29 ମାର୍ଚ୍ଚ 1857ରେ। ତାପରେ 8 April 1857, Mangal Pandey executed. ତାପରେ ସେମାନଙ୍କୁ କ'ଣ କଲା? ଆମର ଏକ୍ଜିକ୍ୟୁଟ୍ କରିଦେଲେ ମଙ୍ଗଲ ପାଣ୍ଡେକୁ। କେତେ? 8 ଏପ୍ରିଲ 1857ରେ, ମାନେ 9 ଦିନ ପରେ। 29 ମାର୍ଚ୍ଚରେ ଗଲା, ତାପରେ 8 ତାରିଖ ସେମାନଙ୍କୁ ଏକ୍ଜିକ୍ୟୁଟ୍ କରିଦେଲେ। On 24th April 1857 at Meerut, ତାପରେ 24 ଏପ୍ରିଲ 1857ରେ ମିରଟଠାରେ କ'ଣ କଲା? The third native cavalry 85 soldier refused to use grease cartilage, so they are punished with 10 years of rigorous imprisonment. ତ ସେମାନଙ୍କୁ କ'ଣ କରାଗଲା ଦେଖ, ଯେଉଁଟାକି 24 ଏପ୍ରିଲ 1857ରେ ଥାର୍ଡ଼ ନେଟିଭ୍ କାଭାଲରୀରେ 85 ଜଣ ସୋଲଜର ମନା କରିଦେଇଥିଲେ ଯେ ଆମେ ସେ ଯେନ୍ ଗୁଲିଟା, ଯେଉଁଟାକି ଗ୍ରିଜ୍ ଆମର ପିଗ୍ ଏବଂ କାଉଜର ଫ୍ୟାଟ୍ରେ ତିଆରି ହେଉଛି, ଆମେ ସେ ଗୁଲିକେ ବ୍ୟବହାର ନାଇଁ କରୁ ବା ଏନଫିଲ୍ଡ ରାଇଫଲ୍କେ ଆମେ ବ୍ୟବହାର ନାଇଁ କରିପାରୁ। ସେଥିର୍ଲାଗି ତାଙ୍କୁ କ'ଣ କରାଗଲା? 10 ଇୟର୍ ଇମ୍ପ୍ରିଜନମେଣ୍ଟ କରାଗଲା ବା ବନ୍ଦୀ କରବାର୍ ଲାଗି ସେମାନେ କାଁ କଲେ? ଆମର୍ ଆଦେଶ ଦେଇଦେଲେ। ତ ସେ ତାକେ ବିରୋଧ କରିକିରି 10 ମେ 1857ରେ, ତାପରେ ମେ 10 1857ରେ, the soldier release the prisoner which led by Kadam Singh and kill many English officer. ତ ତାପରେ ସେମାନେ କାଁ କରିଥିଲେ? ଆମର ଗୋଟେ ଗ୍ରୁପ୍ ବନାଲେ, ଯାହାକି ଲିଡ୍ କରିଛନ୍ କଦମ ସିଂ, ଆଉ kill many army English officer, ବହୁତଟେ ଇଂଲିଶ ଅଫିସରଙ୍କୁ ମାରିଦେଲେ। Same night march to Delhi and, sorry, same night, ସେହିଦିନ ରାତି march to Delhi and reach at 11th May 1857 in Delhi. ତାପରେ ସେମାନେ କାଁ କଲେ? March to Delhi means ଆମେ ରାଲି କଲେ ଗୋଟେ ଦିଲ୍ଲୀକୁ ଯିବା ପାଇଁ, ଦିଲ୍ଲୀ ଚଲୋ। ଆଉ ସେମାନେ ପହଞ୍ଚିଲେ କେବେ? 10 ମେରେ ରାତିରେ ବାହାରିଲେ, 11 ମେ 1857ରେ ଦିଲ୍ଲୀରେ ପହଞ୍ଚିଗଲେ। ସେମାନେ ଷ୍ଟ୍ରାଇକ୍ କରି ତାମାନେ ଗୋଟେ ପ୍ରକାର ରାଲି କଲେ। ତାପରେ ବାହାଦୁର ଶାହ ସେକେଣ୍ଡ, ଲାଷ୍ଟ ମୋଗଲ କିଙ୍ଗ ଯାହାକୁ କୁହାଯାଏ ପଡ଼ସି ପରୀକ୍ଷାରେ, who is the last Mughal king? Bahadur Shah second ବା ଦ୍ୱିତୀୟ ବାହାଦୁର ଶାହ was proclaim the Emperor of India. ତାପରେ ସେମାନେ କାଁ କଲେ ଯେ ଏମ୍ପରର ଅଫ୍ ଇଣ୍ଡିଆ ବୋଲି ଘୋଷଣା କଲେ ଆମର କାହାକୁ? ବାହାଦୁର ଶାହ ସେକେଣ୍ଡକୁ। Delhi, Jhansi, Kanpur, Lucknow were major center of the revolt. ତାପରେ ଏଇ ଯେନ୍ ରିଭଲ୍ଟର ସେଣ୍ଟର ପଏଣ୍ଟ କେଉଁ କେଉଁଠାରେ ରହିଲା? ଦିଲ୍ଲୀଠାରେ, ଝାନ୍ସୀଠାରେ, କାନପୁରଠାରେ, ଲକ୍ଷ୍ନୌ ଠାରେ। ଏଇଟା ହେଉଛି ମେଜର ଆମର ପଏଣ୍ଟ ଅଫ୍ ରିଭୋଲ୍ଟ 1857। ତାପରେ ଇମ୍ପୋର୍ଟାଣ୍ଟ ପର୍ସନ୍, କେଉଁଠାରୁ କିଏ ତାମାନେ ଏଇ ଯୁଦ୍ଧରେ ଆମର ଯୋଗ ଦେଇଥିଲେ? British Prime Minister ଭିସ୍କାଉଣ୍ଟ ପାଲମରଷ୍ଟୋନ୍, କୁଇନ୍ ଭିକ୍ଟୋରିଆ। ତ ଏଇ ସମୟରେ ଆମର ବ୍ରିଟିଶ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଭିସ୍କାଉଣ୍ଟ ପାଲମରଷ୍ଟୋନ୍, ଆଉ କୁଇନ୍ ଥିଲେ ଭିକ୍ଟୋରିଆ। ହେଲା। ତାପରେ ଭାଇସରାୟ ବା ଗଭର୍ଣ୍ଣର ଜେନେରାଲ, ଏଇଟା ତ ଜେନେରାଲି ପଡ଼େନି, ହେଲା। ଏଇ ତାଙ୍କର ପ୍ରାଇମ୍ ମିନିଷ୍ଟର ସେତେବେଳେ କିଏ ଥିଲା ବୋଲି ଇଂଲଣ୍ଡରେ, ଏଇଟା ଛାଡ଼। ତ ଆମର ପଡ଼େ ଏଇ ଯେନ୍ ଆମର ଭାଇସରାୟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର କିଏ ଥିଲା? ଲର୍ଡ଼ କ୍ୟାନିଂ ଥିଲେ। ଲର୍ଡ଼ କ୍ୟାନିଂ ଥିଲେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ। ତାପରେ ରିଭୋଲ୍ଟ 1857 କେଉଁ ପ୍ଲେସ୍ରେ କିଏ ଲିଡ୍ କରିଥିଲା? ଦିଲ୍ଲୀରୁ ବାହାଦୁର ଶାହ ସେକେଣ୍ଡ ଆଉ ଭକତ ଖାନ, 18 ସରି 11 ମେ 1857ରେ। ଆଉ ବ୍ରିଟିଶ କମାଣ୍ଡର ନିକୋଲାସ ହଡସନଙ୍କ ବିରୋଧରେ ସେମାନେ ଆମର କ'ଣ ଯୁଦ୍ଧ ଘୋଷଣା କରିଥିଲେ। ଦିଲ୍ଲୀରୁ ବାହାଦୁର ଶାହ ସେକେଣ୍ଡ ଏବଂ ଭଗତ ଖାନ 11 ମେ 1857, ଯିଏକି ବ୍ରିଟିଶ କମାଣ୍ଡର ନିକୋଲାସ ହଡସନଙ୍କ ବିରୋଧରେ ଯୁଦ୍ଧ କରିଥିଲେ। ଠିକ୍ ସେହିପରି କାନପୁରରୁ ନାନା ସାହେବ ଏବଂ ତାନ୍ତିଆ ଟୋପେ ଦୁଇ ଜଣ ଥିଲେ। କାନପୁରରୁ ନାନା ସାହେବ, ତାନ୍ତିଆ ଟୋପେ, ଯେନ୍ମାନେ କି ଯୁଦ୍ଧ କରିଛନ୍ 8 ଜୁନ୍ 1857ରେ। ସେନର ବ୍ରିଟିଶ କମାଣ୍ଡର ଥିଲେ କ୍ୟାମ୍ପେଲ। ତାପରେ ଲକ୍ଷ୍ନୌ ବା ଯାହାକି ସେତେବେଳେ ଆଜିର ଲକ୍ଷ୍ନୌ, ସେତେବେଳେ ଆହୁଦା ଥିଲା। ସେତେବେଳେ ବେଗମ ହଜରତ ମହଲ, ଯେନ୍ଟାକି ଆମର ସେ କି ଶାହା, ତାଙ୍କୁ ତାଙ୍କର ରାଣୀ, 5 ଜୁନ୍ 1857ରେ ସେ ଜଏନ୍ କରିଥିଲେ ଏବଂ ତାଙ୍କର ମଧ୍ୟ କମାଣ୍ଡର କାହା, କେଉଁ କମାଣ୍ଡର ଏଗେନଷ୍ଟରେ? କ୍ୟାମ୍ପେଲଙ୍କ ଏଗେନଷ୍ଟରେ। ତାପରେ ଝାନ୍ସୀ ବା ଗ୍ୱାଲିୟର, ଝାନ୍ସୀରୁ ଝାନ୍ସୀ ଲକ୍ଷ୍ମୀବାଇ ଏବଂ ତାଙ୍କ ଜଣେ ସହଯୋଗୀ ତାନ୍ତିଆ ଟୋପେ, ସେ 5 ଜୁନ୍ 1857ରେ ଏବଂ ସେଠାର ବ୍ରିଟିଶ କମାଣ୍ଡର ଥିଲେ କିଏ? ହକ୍ ରୋଚ୍। ହକ୍ ରୋଚ୍ଙ୍କ ଏଗେନଷ୍ଟରେ ସେ ଯୁଦ୍ଧ କରିଥିଲେ। ତାପରେ ଜଗଦୀଶପୁର ବିହାରରୁ କୁନାର ସିଂ ଏବଂ ଅମର ସିଂ, ଯିଏକି 12 ଜୁନ୍ 1857ରେ ଯୁଦ୍ଧରେ ଯୋଗ ଦେଇଥିଲେ ଏବଂ ସେନେ ବ୍ରିଟିଶ କମାଣ୍ଡର ଥିଲେ ୱିଲିୟମ ଟେଲର। ତାପରେ ବାର୍ଲିରୁ ଖାନ ବାହାଦୁର ଖାନ, ଯିଏକି ଜୁନ୍ 1857ରେ, ଡେଟ୍ଟା ତ ଜଣା ନାହିଁ, ସେନେ ବି ଥିଲେ କ୍ୟାମ୍ବେଲ। ତାପରେ ଗୋଟେ ପଡ଼ୋଶୀ, what is the nickname of Nana Saheb? ତାଙ୍କର ନାଁ ହେଉଛି ଧୋଣ୍ଡୁ ପନ୍ତ ଆକ୍ଚୁଆଲି, ଏବଂ ତାନ୍ତିଆ ଟୋପେଙ୍କର ଅନ୍ୟ ନାମ ଗଲା ଗୋଟେ ଅଛି, ତାହା ହେଉଛି ରାମଚନ୍ଦ୍ର ପାଣ୍ଡୁରଙ୍ଗ ତୋପେ। ରାମଚନ୍ଦ୍ର ପାଣ୍ଡୁରଙ୍ଗ ତ ତାନ୍ତିଆ ଟୋପେ ସେ, ନାନା ସାହେବ ଯିଏ ଧୋଣ୍ଡୁ ପନ୍ତ ସେ। ଏଇଟା ଟିକେ କ୍ୱେଶ୍ଚିନ୍ ଆସେ, ସେଥିପାଇଁ ମୁଁ ଗୋଟେ କରିଦେଇଛି। ତ ଏଠୁ କ୍ୱେଶ୍ଚିନ୍ ମାନେ ଏଇ ବ୍ରିଟିଶ କମାଣ୍ଡର ତ ପ୍ରାୟ ପଡ଼େନି ଏକ୍ଜାମରେ, ବାକି ଆମେ ତ ଡିଟେଲ୍ ଜାଣିବାକୁ ପଡ଼ିବ। ଏଇ ଦୁଇଟା ପଡ଼େ, କେଉଁ ପ୍ଲେସ୍ରୁ କିଏ ଯୋଗ ଦେଇଥିଲେ, ଦିଲ୍ଲୀରୁ କିଏ, କାନପୁରରୁ କିଏ, ଲକ୍ଷ୍ନୌରୁ କିଏ, ଗ୍ୱାଲିୟର ବା ଝାନ୍ସୀରୁ କିଏ, ଜଗଦୀଶପୁର ବିହାରରୁ କିଏ, ଏମିତି ଏକ୍ଜାମରେ ପଡ଼େ। ଏଇ ନାଁ ମାନ ତୁମେ ଟିକେ ମନେ ରଖିବ, ହେଲା। ତାପରେ ନେକ୍ସଟ ଆମକୁ ଯିବା ଫେଟ୍ ଅଫ୍ the leader, କେଉଁ ଲିଡର କେମିତି ଆମର ଦେହ ତ୍ୟାଗ କରିଥିଲେ ବା ଏଥିରେ ମୃତ୍ୟୁବରଣ କରିଥିଲେ। ବାହାଦୁର ଶାହ ସେକେଣ୍ଡ ବା ଦ୍ୱିତୀୟ ବାହାଦୁର ଶାହ, ଯିଏକି ଲାଷ୍ଟ କିଙ୍ଗ ଅଫ୍ ମୋଗଲ ଥିଲେ, arrested and sent to Rangoon and died in 1862। 1862 ମସିହାରେ ତାକୁ ଆରେଷ୍ଟ ଏବଂ ରଙ୍ଗୁନଠାରେ ମୃତ୍ୟୁବରଣ କରିଥିଲେ ବାହାଦୁର ଶାହ ସେକେଣ୍ଡ। ରାଣୀ ଲକ୍ଷ୍ମୀବାଇ, ଯିଏକି ଝାନ୍ସୀରୁ ଲଢ଼ିଥିଲେ, she died in battle field। ଯୁଦ୍ଧରତ ସମୟରେ ସେ ଯୁଦ୍ଧ ଫିଲ୍ଡରେ ମରିଥିଲେ। କେଉଁ ବ୍ୟାଟେଲରେ ମରିଥିଲେ ଏକ୍ଜାମରେ ଆସି, ବ୍ୟାଟେଲ କଲ୍ପିରେ ମରିଥିଲେ 17 ଜୁନ୍ 1858 ମସିହାରେ। ତାପରେ ନାନା ସାହେବ ଏସ୍କେପ୍ ଟୁ ନେପାଳ। ସେ 1854ରେ ଆମର ଏଇ 59ରେ କ'ଣ କରିଥିଲେ? ନେପାଳକୁ ଚାଲି ଯାଇଥିଲେ ନାନା ସାହେବ। Tantia Tope betrayed by the Zamindar friend and captured while arrested and hanged on 18 April 1859। ଇଏ କ'ଣ କରିଥିଲେ? ତାନ୍ତିଆ ଟୋପେ, ଯିଏକି ଆମର ଜମିଦାର ଗୋଟିଏ ତାଙ୍କର ବିଶ୍ୱାସଘାତକତା କରିଥିଲା, ବିଟ୍ରେ କରିଥିଲା ଜମିଦାର friend and capture while arrested and hanged। ସେ ଆମର ଆରେଷ୍ଟ ହେଇଥିଲେ ଏବଂ ପରବର୍ତ୍ତୀ ମସିହାରେ ଫାଶୀ ଦିଆଯାଇଥିଲା 18 ଏପ୍ରିଲ 1859ରେ। ତାପରେ ଏଇ 1857 ବିଦ୍ରୋହର ରିଜଲ୍ଟଟା କ'ଣ ହେଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। ତ ଆମକୁ ପ୍ଲିଜ୍ କରିବା ପାଇଁ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା? 1858 ନାମରେ ଆଉ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆଣିଲା। The proclamation was read by Lord Canning in 1st November 1858 at Allahabad, ଯେଉଁଟାକି ଆମର ଲର୍ଡ଼ କ୍ୟାନିଂ କରିଥିଲେ 1858 ମସିହାରେ ଆହ୍ଲାବାଦ ଠାରେ। ସେଇ ବିଷୟରେ ଡିଟେଲ୍ ଘୋଷଣା କରିଥିଲେ। East India Company rule ended. ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ରୁଲ୍ ଏତିକିରେ ଏଣ୍ଡ ହୋଇଥିଲା, ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଚଳିବନି। ତ ସେ କ'ଣ କରିବ? Governor General of India became Viceroy of India ହେଲା। ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆଗରୁ ଥିଲେ, ବାକି ସେଇ ସମୟରେ ସେଟା ରିନେମ୍ ହେଇଗଲା, ନାମ ପରିବର୍ତ୍ତନ ହେଇଗଲା। ଏବେ କିଏ ଚଲେଇବ? ଭାଇସରାୟ ଅଫ୍ ଇଣ୍ଡିଆ ଚଲେଇବେ। ଗୋଟେ ଛାଡ଼ିଦେଲି, କ୍ରାଉନ୍ ରୁଲ୍ ଏଷ୍ଟାବ୍ଲିଶ। ତାପରେ କ୍ରାଉନ୍ ରୁଲ୍ ତାମାନେ ଏଷ୍ଟାବ୍ଲିଶ ହେଇଥିଲା। ଏଇ ଯେମିତି ଆମର Governor General of India କିଏ? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ଯିଏ ଥିଲା, ସେ ଚଲୁଥିଲା। ତା ନାମ ଚେଞ୍ଜ ହେଇକିରି କ'ଣ ହେଇଯାଇଛି? ଭାଇସରାୟ ଅଫ୍ ଇଣ୍ଡିଆ ହେଇଯାଇଛି। ତାପରେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ହେଲେ ତାହେଲେ? ଲର୍ଡ଼ କ୍ୟାନିଂ ସେତେବେଳେ ଯିଏ ଥିଲେ। ଫାଷ୍ଟ ଭାଇସରାୟ କିଏ ହେଲେ? ଲର୍ଡ଼ କ୍ୟାନିଂ, ଯିଏ ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ। ତ Lord Canning, the first Viceroy of India. New post created, Secretary of State. ତାପରେ new post created, ଗୋଟେ ନ୍ୟୁ ପୋଷ୍ଟ ପ୍ରତ୍ୟେକ ଷ୍ଟେଟ୍ରେ କ୍ରିଏଟ୍ କରାଗଲା, ଯାହାକି ସେକ୍ରେଟାରୀ ଅଫ୍ ଷ୍ଟେଟ୍ ବୋଲି କୁହାଗଲା। ଆଉ ଫାଷ୍ଟ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ହେଲେ Lord Stanley, representative of Queen, ଯିଏକି ରାଣୀ ଭିକ୍ଟୋରିଆଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ହେବ ଏବଂ ସେ ବିଷୟରେ ସେ ଆମର ଭାରତର ଷ୍ଟେଟ୍ ବିଷୟରେ ସେ ଅବଗତ କରାଇବ ରାଣୀ ଭିକ୍ଟୋରିଆଙ୍କୁ। ତାଙ୍କୁ ରିପ୍ରେଜେଣ୍ଟେଟିଭ୍ ଅଫ୍ କୁଇନ୍ ବୋଲି କୁହାଗଲା। ତାପରେ କିଛି ପୁସ୍ତକ ଅଛି ରିଲେଟେଡ୍ ଟୁ ରିଭୋଲ୍ଟ 1857। ଏଇଟା ମଧ୍ୟ କିଛି ପରୀକ୍ଷାରେ ପଡ଼ିଥିଲା, ସେଥିପାଇଁ ମୁଁ ତାକୁ ଗୋଟେ ଲିଷ୍ଟ ବନେଇ ଦେଇଛି। The Indian War of Independence 1857, The Indian War of Independence 1857 ଲେଖିছে କିଏ? ଭି.ଡି. ସାବରକର, ବିନାୟକ ଦାମୋଦର ସାବରକର ଲେଖିଛନ୍ତି। ଠିକ୍ ସେହିପରି ଦ ଗ୍ରେଟ୍ ରିବେଲିୟନ୍ ଅଶୋକ ମେହଟା ଲେଖିଛନ୍ତି। ତାପରେ 1857 ବୋଲି ଗୋଟେ ବହିଟେ ମିଳେ, ଯାହାକୁ ଏସ୍ ଏନ୍ ସେନ୍ ଲେଖିଛନ୍ତି। ତାପରେ The Sepoy Mutiny and Revolt of 1857, The Sepoy Mutiny and Revolt of 1857 ଲେଖିଛନ୍ତି ଆର୍.ସି. ମଜୁମଦାର ଏବଂ ଥିଓରି ଅଫ୍ ଇଣ୍ଡିଆନ୍ ମ୍ୟୁଟିନି ଲେଖିଛନ୍ତି ଏସ୍.ବି. ଚୌଧୁରୀ। ତ ଏଇ ପୁସ୍ତକ ମାନେ ଇମ୍ପୋର୍ଟାଣ୍ଟ ପୁସ୍ତକ, ଯାହାକି ରିଲେଟେଡ୍ ଟୁ 1857 ଆମର ରିଭୋଲ୍ଟ ବିଷୟରେ କିଛି ପୁସ୍ତକ ଲେଖା ଅଛି। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ। ଆଉ ତୁମେମାନେ ଯଦି ଅଫଲାଇନ୍ରେ ଆମ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ସୋନପୁରରେ ଆମର ଗୋଟେ କମ୍ପିଟିଟିଭ୍ ଇନଷ୍ଟିଚ୍ୟୁଟ୍ ଅଛି। ଇନଷ୍ଟିଚ୍ୟୁଟ୍ର ନାମ ହେଉଛି ଦ ୟୁନିଭର୍ସ ଏକାଡେମୀ। ଆଉ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି in front of Hotel Progress in Block ଛକ, ସୁବର୍ଣ୍ଣପୁର। ମୋବାଇଲ ନମ୍ବର ଏଇଟା ତ ମୋ ନମ୍ବରଟା ମୁଁ ଦେଇଦେଇଛି। ତ ତୁମେ ଆଉ କଣ୍ଟାକ୍ଟ କରିପାରିବ କେଉଁଠି? 9853539132। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମେ କ'ଣ କେମିତି କ୍ଲାସ୍ କରିବ, କେତେ କୋର୍ସ ଫିଜ୍, ଏଇ ସେଇ ଡିଟେଲ୍ସ ସେଇ ବିଷୟରେ ଜାଣିଯିବ। ଆଉ କିଛି ଯଦି ଏଇ ଟପିକ୍ ବିଷୟରେ ବେଶୀ ଜାଣିବାକୁ ଚାହୁଁଛ, ନୋଟ୍ସ ଚାହୁଁଛ, ତାହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବ। କଲ୍ ତ ଲାଗିବନି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବ, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଆଉ ଯଦି ଅଫଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ 9853539132କୁ କଲ୍ କରି ତୁମେ ଡିଟେଲ୍ ବୁଝିପାରିବ। Thank you for watching this video.